କଟା ମୁଣ୍ଡ ଧରି ଆତ୍ମସମର୍ପଣ କଲା ହତ୍ୟାକାରୀ। ହତ୍ୟାକାରୀ ମୃତ ସତ୍ୟନାରାୟଣ ମୁଣ୍ଡାଙ୍କ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ସମ୍ବଲପୁର ଅଇଁଠାପାଲି ଥାନା ତିଳେଇମାଲରେ ଘଟିଛି ଏଭଳି ଏକ ହତ୍ୟାକାଣ୍ଡ। ସତ୍ୟନାରାୟଣ ମୁଣ୍ଡା ଗତକାଲି ରାତିରେ ଘର ବାହାରେ ଶୋଇଥିବା ବେଳେ ମଶାରୀ ଭିତରୁ ତାଙ୍କୁ ହତ୍ୟା କରି ତାଙ୍କ ମୁଣ୍ଡ କାଟି ନେଇଯାଇଥିଲା। ସକାଳୁ ପରିବାର ଲୋକେ ସତ୍ୟନାରାୟଣଙ୍କର ଏଭଳି ଅବସ୍ଥା ଦେଖି ପୋଲିସକୁ ଖବର ଦେଇଥିଲେ। ଘରଠାରୁ ଦୂରରେ ଅନ୍ୟ ଏକ ସ୍ଥାନରୁ କଟା ମୁଣ୍ଡକୁ ପୋଲିସ ଉଦ୍ଧାର କରିଥିବା ବେଳେ ହତ୍ୟାକାରୀ ଉଜ୍ଜଳା ମୁଣ୍ଡା ନିଜେ କଟା ମୁଣ୍ଡ ସହ ଆତ୍ମସମର୍ପଣ କରିଛି। କଟା ମୁଣ୍ଡ ଧରି ଆତ୍ମସମର୍ପଣ କଲା ହତ୍ୟାକାରୀ। ହତ୍ୟାକାରୀ ମୃତ ସତ୍ୟନାରାୟଣ ମୁଣ୍ଡାଙ୍କ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ସମ୍ବଲପୁର ଅଇଁଠାପାଲି ଥାନା ତିଲେଇମାଲରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। ସତ୍ୟନାରାୟଣ ମୁଣ୍ଡା ଗତକାଲି ରାତିରେ ଘର ବାହାରେ ଶୋଇଥିବା ବେଳେ ମଶାରୀ ଭିତରୁ ତାଙ୍କୁ ହତ୍ୟା କରି ତାଙ୍କ ମୁଣ୍ଡ କାଟି ନେଇଯାଇଥିଲା ସମ୍ପର୍କୀୟ ଭାଇ। ସକାଳୁ ପରିବାର ଲୋକେ ସତ୍ୟନାରାୟଣଙ୍କର ଏଭଳି ଅବସ୍ଥା ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡ୍ ନେଇ ମଧ୍ୟ ତଦନ୍ତ କରାଯାଇଥିଲା। ତ ଏହାରି ଭିତରେ ଘରଠାରୁ ଦୂରରେ ଅନ୍ୟ ଏକ ସ୍ଥାନରୁ ପୋଲିସ କଟା ମୁଣ୍ଡକୁ ଉଦ୍ଧାର କରିଥିବା ବେଳେ ହତ୍ୟାକାରୀ ଉଜ୍ଜଳା ମୁଣ୍ଡା ନିଜେ କଟା ମୁଣ୍ଡ ସହ ଆତ୍ମସମର୍ପଣ କରିଛି।
ତାର ମୁହଁଟା ମିସିଂ ଥିଲା। ପୋଲିସ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆରମ୍ଭ କଲା ଆଣ୍ଡ ତାଙ୍କର ଯେଉଁ, because this incident was happen in their house only, ରାତି ସମୟରେ ଯେତେବେଳେ ଶୋଇଥିଲେ ସେ ଘଟଣାଟା ହେଇଥିଲା। ସମସ୍ତ ଯେଉଁ ଘରବାଲାଙ୍କୁ ପଚରା ଉଚରା କରିକେ, ପର୍ଟିକୁଲାରଲି ଯେଉଁ ବଡି ପାର୍ଟ ଆଣ୍ଡ ଯେଉଁ ଏକ୍ୟୁଜ୍କୁ ଧରିବା ପାଇଁ ମ୍ୟାନହଣ୍ଟ ଆରମ୍ଭ କରାଯାଇଥିଲା। ତାଙ୍କର ସବୁ ଯେଉଁ ଅଲ୍ ଆସ୍ପେକ୍ଟସରୁ ଇନଭେଷ୍ଟିଗେସନ୍ ଆରମ୍ଭ କରାଯାଇଥିଲା। ଇନ୍ ବିଟୱିନ୍ ଆମକୁ କିଛି ଇନଫର୍ମେସନ୍ ମିଳିଥିଲା regarding the involvement of one person. In between, that fellow has come to the police station along with the body part and ସେ ଯେତିକି ଇନିସିଆଲ ଇନଭେଷ୍ଟିଗେସନ୍ ରୁ ଜଣା ପଡ଼ିଛି, he has murdered the concerned person. ତାଙ୍କୁ ଏବେ ଇନଭେଷ୍ଟିଗେସନ୍ କଲା ପରେ, କମ୍ପ୍ଲିଟ୍ ହେଲା ପରେ ଫର୍ଦର ଆକ୍ସନଟା ନିଆଯିବ। We have recovered the head of the dead body and ଏବେ ଇନକ୍ୱେଷ୍ଟ କରିକେ ଫର୍ଦର କାରବାଇଟା କରାଯିବ।
ସାର୍, କ'ଣ କାରଣ ସାର୍ ରହିଛି ତାର ମର୍ଡର ଯୋଉ କରିବା କ'ଣ କାରଣ ରହିଥିଲା sir?
ଡେଡ୍ ବଡି ପୋଲିସ ଉଦ୍ଧାର କଲା ନା ସେ ଧରିକି ଆସିଲେ ଥାନାକୁ ଆଲା ସାର୍? Sir, dead body, sir, dead body police ଉଦ୍ଧାର କଲା ନା ସେ ଧରିକି ଥାନାକୁ ଆସିଲା ତା ମୁଣ୍ଡ?
ଆମକୁ ଇନଫର୍ମେସନ୍ ମିଳିଥିଲା and he also came and ପୁଲିସକୁ ଇନଫର୍ମେସନ୍ ମିଳିଥିଲା।
ସାର୍, କ'ଣ କୋଉ କାରଣଟା ସାର୍?
ପୋଲିସ ଧରିଲା।
ଇନଭେଷ୍ଟିଗେସନରୁ ହିଁ ଜଣା ପଡ଼ିବ ଏକ୍ଜାକ୍ଟ କାରଣଟା, ବଟ୍ ନିଶ୍ଚୟ କିଛି ରାଇଭାଲରି ଥିବ, ସେଥିପାଇଁ ଘଟଣାଟା ହେଇଛି ଆଣ୍ଡ ପୋଲିସ ତାକୁ ଇମିଡ଼ିଏଟଲି କେସ୍କୁ ଇନଭେଷ୍ଟିଗେସନକୁ ଜଲ୍ଦି କମ୍ପ୍ଲିଟ୍ କରିବ, ଚାର୍ଜସିଟ୍ଟା ଦିଆଯିବ।
ତାଙ୍କ ରିଲେସନ ଭିତରେ କିଛି ଅଛି କି ସାର୍?
ସାର୍, ନାଁ କ'ଣ ସାର୍?
ରିଲେସନ ଅଛି କି ତାଙ୍କର?
All these are part of investigation, under what circumstances, what was the motive, but preliminary जो ଜଣା ପଡ଼ୁଛି ସେଟା ମୁଁ ଆପଣଙ୍କୁ ଜଣାଇଛି।
ସାର୍, ପ୍ରାଥମିକ ତଦନ୍ତ କ'ଣ କରୁଛି, ଜମି ବାଡ଼ି ନା ଅନ୍ୟ କିଛି କାରଣ?
No, I can't say at this point of time, hardly 5 to 6 hours. Let us complete our investigation and we'll let you know.
Sir, ଅଭିଯୁକ୍ତ ନାଁ ଉଜ୍ଜଳ ମୁଣ୍ଡା?
ଏବେ ପର୍ଯ୍ୟନ୍ତ ତାଙ୍କର ନାଁଟା ଅଛି, ଫର୍ଦର ଇନଭେଷ୍ଟିଗେସନ କରାଯିବ।
ସେ ଜଣେ ସାନ ଭାଇ sir ଅଭିଯୁକ୍ତ।
That is still it is going on.
Sir, exactly ସେ କଟା ମୁଣ୍ଡ ପୋଲିସ ସିଜ୍ କଲା ପରେ ସିଏ ଆସିକି ପହଞ୍ଚିଲା ନା କଟା ମୁଣ୍ଡ ସହିତ ଥାନାକୁ ଆସିଲା ଅଭିଯୁକ୍ତ ଆସିବ ପରେ?
ସେ ବି ଆଣିକି ଆସିଛନ୍ତି, ପୋଲିସ ଇନଫର୍ମେସନ ପାଇଛି କି।
ତେବେ କଟା ମୁଣ୍ଡ ଧରି ଆତ୍ମସମର୍ପଣ କଲା ହତ୍ୟାକାରୀ। ହତ୍ୟାକାରୀ ମୃତ ସତ୍ୟନାରାୟଣ ମୁଣ୍ଡାଙ୍କ ସମ୍ପର୍କୀୟ ଭାଇ ବୋଲି ଜଣାପଡ଼ିଛି। ସମ୍ବଲପୁର ଅଇଁଠାପାଲି ଥାନା ତିଲେଇମାଲରେ ଏଭଳି ଏକ ହତ୍ୟାକାଣ୍ଡ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ବେଳେ ହତ୍ୟାକାରୀ ଆତ୍ମସମର୍ପଣ କରିଛି। ସମ୍ବଲପୁର ଅଇଁଠାପାଲି ଥାନା ତିଲେଇମାଲର ହେଉଛି ଘଟଣା। ଗତକାଲି ରାତିରେ ସତ୍ୟନାରାୟଣ ମୁଣ୍ଡା ବାହାରେ ଶୋଇଥିବା ବେଳେ ମଶାରୀ ଭିତରେ ତାଙ୍କୁ କେହି ହତ୍ୟା କରିଦେଇଥିଲେ ଏବଂ ତାଙ୍କ ମୁଣ୍ଡ କାଟି ନେଇଥିବା ଯାହା ପୋଲିସକୁ ସୂଚନା ଦେଇଥିଲେ ତାଙ୍କ ପରିବାର ଲୋକେ। ତ ଏସବୁ ଭିତରେ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର, କଟା ମୁଣ୍ଡ ଧରି ଆତ୍ମସମର୍ପଣ କରିଛି ହତ୍ୟାକାରୀ ବା ତାଙ୍କ ସମ୍ପର୍କୀୟ ବଡ଼ ଭାଇ ଉଜ୍ଜଳା ମୁଣ୍ଡା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ସମ୍ବଲପୁର ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ ପ୍ରସାଦ, ଏହି ଘଟଣା ନେଇ ବର୍ତ୍ତମାନ ସମୟରେ ଅପଡେଟ୍ ଖବର କଣ ରହୁଛି?
ବୋକା ବାବା ଭାଇ, ଜମିଟା ତାର ଭଉଣୀମାନଙ୍କ ସାଙ୍ଗେ ଡିସ୍ପ୍ୟୁଟ୍।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଏସ୍ପି ନିଜେ ପ୍ରେସମିଟ୍ କରିଛନ୍ତି। ସେ ପ୍ରାଥମିକ ତଦନ୍ତ କଥା କହିଛନ୍ତି ଯେ ତାଙ୍କ ସମ୍ପର୍କୀୟ ବଡ଼ ଭାଇ ରାତିରେ ମୁଣ୍ଡକୁ କାଟିଥିଲେ ଆଉ ତାପରେ ମୁଣ୍ଡକୁ ଏକ ବ୍ୟାଗରେ ଭର୍ତ୍ତି କରିକି ସେ ଅଇଁଠାପାଲି ଥାନାରେ ଆତ୍ମସମର୍ପଣ କରିଛନ୍ତି। ଆଉ ଆମେ ବି ମଧ୍ୟ ଅଇଁଠାପାଲି ଥାନାରେ ବର୍ତ୍ତମାନ ଅଛୁ। ବର୍ତ୍ତମାନ କିଛି ସମୟ ପୂର୍ବେ ଏସ୍ପିଙ୍କ ପ୍ରେସମିଟ୍ ସରିଛି, ଯାହା ପ୍ରାଥମିକ ତଦନ୍ତ କୁହାଯାଉଛି ଯେ ଜମି ବିବାଦ ଥିଲା, ଜମି ବିବାଦରୁ ଏଇ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ତ କୋଉଠି ନା କୋଉଠି ଗୋଟେ ଜମି ବିବାଦକୁ ନେଇକରି ଗୋଟେ ବଡ଼ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ସବୁଠାରୁ ଗୋଟେ ବଡ଼ ଜିନିଷ କୁହାଯାଇପାରେ ଯେ ନିଜେ ହତ୍ୟାକାରୀ ବ୍ୟାଗରେ କଟା ମୁଣ୍ଡ ଧରି ଆତ୍ମସମର୍ପଣ କରିଛି। ଇଏ ହେଉଛି ସବୁଠୁ ଗୋଟେ ବଡ଼ ଜିନିଷ। ଯେହେତୁ ଦୀର୍ଘ ସମୟ ଧରି ପୋଲିସ ପରିଶ୍ରମ କରିଥିଲା, ସନ୍ଧାନୀ କୁକୁର ଆସିଥିଲା, ସନ୍ଧାନୀ କୁକୁର ମଧ୍ୟ ବିଫଳ ହୋଇସାରିଥିଲା, ସାଇଣ୍ଟିଫିକ୍ ଟିମ୍ କେବଳ କିଛି ମାତ୍ରା ସଫଳ ହେଇଥିଲା। ତ କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବଡ଼ ସଫଳତା।
ନିହାତି ଭାବରେ ବିଷ୍ଣୁ, ଯାହା ଆପଣ କହୁଛନ୍ତି ପୋଲିସକୁ ଏକ ବଡ଼ ସଫଳତା। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ପାଇଁ ଯିବା, ଯିଏ ହତ୍ୟାକାରୀ ରହିଛନ୍ତି ସେ ମଧ୍ୟ ଆତ୍ମସମର୍ପଣ କରିଛନ୍ତି, ତ ତାଙ୍କ ବିରୋଧରେ କେଉଁ ସବୁ ଦଫା ଲାଗିଛି ବା କ'ଣ ମାମଲା ରୁଜୁ କରାଯାଇଛି ଏସବୁ ଘଟଣାକୁ ନେଇ, ଏବଂ ହତ୍ୟାକାରୀ ଆତ୍ମସମର୍ପଣ କରିବା ପରେ ସତ୍ୟନାରାୟଣଙ୍କ ପରିବାରଙ୍କ ତରଫରୁ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ ଜମିଜମା ବିବାଦ ରହିଥିଲା ସେ ନେଇ କିଛି ସେମାନେ ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୁଲିସ ତଦନ୍ତ କରିଛି, ଫାଇଲ୍ ଓପନ୍ ରହିଛି, ପୁଲିସ ସମସ୍ତେ ତଥ୍ୟ ଦେଉନାହିଁ, କାରଣ ଘଟଣା ଅଧିକରୁ ଅଧିକ ତଦନ୍ତ କରିବା ଅଛି। ତେଣୁ ପୁଲିସ କହିବା କଥା ଯେ ଅଭିଯୁକ୍ତରୁ ଅନ୍ୟ କିଛି ଆହୁରି ତଥ୍ୟ ଆଶା ଆଣିବାକୁ ଆସିପାରେ। ତେଣୁକରି ପ୍ରାଥମିକ ସ୍ତରରେ ଯେଉଁ ଘଟଣା ଆସିଛି ସେ ହିଁ କେବଳ ପୁଲିସ କହୁଛି, ଅନ୍ୟ କୌଣସି ଘଟଣା କହୁନାହିଁ। ତ ଇଏ ଗୋଟେ ବଡ଼ ଜିନିଷ ଆସୁଛି। ଆମ ସହିତ ବର୍ତ୍ତମାନ ସଦର SDPO ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ସକାଳୁ ଏ ଘଟଣା ଉପରେ ସେ ନଜର ରଖିଥିଲେ, ତାଙ୍କର ଗାଇଡ଼ଲାଇନ୍ସ, ତାଙ୍କର ତଦାରଖରେ ଚାଲିଥିଲା ଘଟଣାର ତଦନ୍ତ। ସାର୍, ସଫଳତା ମିଳିଲା, ହତ୍ୟାକାରୀ ସରେଣ୍ଡର କଲା, କ'ଣ ସାର୍ ଜଣାପଡ଼ୁଛି? ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ୁଛି?
ନାଇଁ, ତାଙ୍କର ତଦନ୍ତ ତ ଚାଲି ରହିଛି କ'ଣ ପାଇଁ ସେ ମାରିଲା ବୋଲିକିରି। ଆଉ ସେ ଆସିକିରି ବ୍ୟାଗରେ ମୁଣ୍ଡଟାକୁ, କଟା ମୁଣ୍ଡକୁ ଧରିକିରି ଥାନା ସାମ୍ନାରେ ବୁଲୁଥିଲା, କିଏ ମାରିଲା ବୋଲିକିରି ଜଣାପଡ଼ୁନଥିଲା। ଆଉ ତାପରେ ସେଟା ତଦନ୍ତ କରିକି ଜଣାପଡ଼ିଲା ଯେ ତାର ସେ କକା ବାବା ବଡ଼ ଭାଇ ଇଏ ଉଜ୍ଜଳ ମୁଣ୍ଡା, ସେ ଟାଙ୍ଗିଆରେ ହାଣି ଦେଇକିରି ସେ କଟା ମୁଣ୍ଡକୁ ଧରିକିରି ଅଇଁଠାପାଲି ଥାନା ସାମ୍ନାରେ ପହଞ୍ଚିଲା ବେଳକୁ ରଖିଥିଲା, ବସିଥିଲା ସେ ବାହାରେ। କ'ଣ ପାଇଁ ବସିଛି ଲୋକଟେ ବୋଲି ଦେଖିଲା ବେଳକୁ ସେଟା କଟା ମୁଣ୍ଡଟା ଧରିକିରି ବସିଛି।
ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଯେହେତୁ ମୁଣ୍ଡ ଖୋଜିବାରେ ଗୋଟେ
ଜଣା ପଡ଼ୁନଥିଲା କିଏ ମାରିଲା ବୋଲିକି ଜଣା ପଡ଼ୁନଥିଲା। ପୋଲିସ ପାଇଁ ଆକ୍ଚୁଆଲି ଚ୍ୟାଲେଞ୍ଜ ଥିଲା ସେଟା, କିନ୍ତୁ କେହି ବି କିଛି କହୁନଥିଲେ ସେଇ ବସ୍ତିରେ। କିନ୍ତୁ ତାରପରେ ଟିକେ ସୁରାଗ ପାଇକିରି ସେଠୁ ରକ୍ତଟା ସେଠି ତାର ସେ ଘର ପାଖରେ ପଡ଼ିଛି ଟିକେ ରକ୍ତ ଏବଂ ଗୋଟେ ଲୁଙ୍ଗିଟେ ପଡ଼ିଛି ରକ୍ତଟା, ସେ ତାର ଲୁଙ୍ଗିଟା ବୋଲିକି ଜଣା ପଡ଼ିକିରି ସେଠୁ ତାକୁ ତାପରେ ଖୋଜା ଆରମ୍ଭ ହେଲା ବୋଇଲେ ସେ ଇଆଡ଼େ ଆସିଯାଇଛି ସେଟା ଖୋଜିଲା ବେଳକୁ।
ଯାହା ହଉ, କିନ୍ତୁ ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଲା।
ହଁ, ଆକ୍ଚୁଆଲି ସେମାନେ ବଡ଼ ସଫଳତା ମିଳିଲା।
ନିହାତି ପକ୍ଷରେ ଆପଣ ଶୁଣୁଥିଲେ ସିଧାସଳଖ ଚିତ୍ର ଯେ ଯେଉଁ ସାଇଣ୍ଟିଫିକ୍ ଟିମ୍ ଥିଲା, ସେ ସାଇଣ୍ଟିଫିକ୍ ଟିମ୍କୁ ଗୋଟେ ବ୍ଲଡ ଥୁପା ମିଳିଥିଲା, ତା ଘର ସାମ୍ନାରେ ଗୋଟେ ରକ୍ତର ଲୁଙ୍ଗି ମିଳିଥିଲା, ଯାହାକୁ ନେଇ ପୁଲିସ ପ୍ରଥମେ ସନ୍ଦେହ ସୃଷ୍ଟି କରିଥିଲା, ସନ୍ଦେହ ପ୍ରକାଶ କରିଥିଲା। ପରବର୍ତ୍ତୀ ତାଙ୍କୁ ଖୋଜିଲା ବେଳକୁ ସେ ନିଜେ ଆସି ଥାନାରେ ଆତ୍ମସମର୍ପଣ କରିଥିଲେ।
ନିହାତି ଭାବରେ ବିଷ୍ଣୁ, ନିଜେ ଆସି ହତ୍ୟାକାରୀ ଆତ୍ମସମର୍ପଣ କରିଛନ୍ତି ଏବଂ ଏହାରି ଭିତରେ ସମ୍ପର୍କୀୟ ବଡ଼ ଭାଇ ଉଜ୍ଜଳା ମୁଣ୍ଡା ଜମି ଜମା ବିବାଦକୁ ନେଇ ସତ୍ୟନାରାୟଣ ମୁଣ୍ଡାଙ୍କୁ ହତ୍ୟା କରିଛନ୍ତି। ଏହି ଘଟଣା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।